ଶୋଇଯା, ଶୋଇଯା, ଗେଲୁ ବାବା ଶୋଇଯା। ବାବା, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ମୋ ବାବା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆମେ ସମସ୍ତେ ତ ଭଲ ଅଛୁ। ଆଉ ଆଜି ହେଉଛି ସଣ୍ଡେ, ତ ହ୍ୟାପି ସଣ୍ଡେ ସମସ୍ତଙ୍କୁ। ହାଇ କହିଦେ ବାବା, ହାଇ। ଆଉ ଏଠି ଆହାନ ଆଜି ଅଛି ଆପଣମାନଙ୍କ ସାଙ୍ଗରେ ଭିଡ଼ିଓର ଷ୍ଟାର୍ଟିଂରୁ, ସେଥିପାଇଁ ମୁଁ ଭାବିଲି ଆଜି ମର୍ଣ୍ଣିଂରୁ ଭିଡ଼ିଓଟା ଷ୍ଟାର୍ଟ କରିବା, ନହେଲେ ତ ଗାଧେଇଲା ପରେ ତ ଆହାନ ଶୋଇପଡ଼ିବ। ଆଉ ମୁଁ ସବୁବେଳେ ଆହାନ ଶୋଇଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ସେଇଠି ବସିକି ତାର ସବୁ ରାଇମ୍ସ ଗୁଡ଼ାକ ମୁଁ ଲଗେଇ ଦେଇଥିଲି ଟିଭିରେ, ସେ ଦେଖୁଥିଲା। ଆହାନ ଉଠିଲେ ନା ମୁଁ ଏମିତି ତାର ରାଇମ୍ସ ଲଗେଇଦିଏ ଟିଭିରେ, ଆଉ ସେ ପୁରା ଆରାମସେ ଏନ୍ଜୟ କରିକି ଦେଖେ, ଦେନ୍ ପୁରା ହିଁ ଫ୍ରି ହେଇଯାଏ ସିଏ। ଆପଣ ଆଗକୁ ବ୍ଲଗ୍ଟା କଣ୍ଟିନ୍ୟୁ କରନ୍ତୁ, ଇଣ୍ଟରେଷ୍ଟିଂ ଅଛି। ଦାଇ କେମିତି କରୁଛୁ ବାବା? ବାବା, ଡଲ୍କୁ ଟିକେ ଦାଇ କରିଦେଲୁ। ଦାଇ, ଦାଇ କରିଦେ। ଦାଇ, ଦାଇ, ଦାଇ। ଏଠି ଆପଣମାନେ ସମସ୍ତେ ଟିକେ ଏନ୍ଜୟ କରନ୍ତୁ ଆହାନର ମର୍ଣ୍ଣିଂର ମୁଭମେଣ୍ଟଟା। ସେ ଏବେ ଶୋଇକି ଉଠିଛି, ହେଲେ ବି ତାକୁ କେତେ ନିଦ ଲାଗିଲାଣି ଦେଖନ୍ତୁ। ସେ ଏବେ ବି ପୁରା ଆଖି ପାଣି ପାଣି କରିକି ଅଛି, ଦେଖନ୍ତୁ। ଦାଇ କରିଦେ, ଦାଇ, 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 ଦାଇ। ଟେଡିକୁ ବି ଦାଇ କରିଦେ ବାବା, ସେ ତୋ ଫ୍ରେଣ୍ଡ ନା। ନେ, ଟେଡିକୁ ବି ଦାଇ କରିଦେ, ଟେଡିକୁ ବି ଦାଇ କରିଦେ। ନାଇଁ, ଦେଖନ୍ତୁ ସେ ତାକୁ କେମିତି ପକେଇ ଦଉଛି। ଯେତେବେଳେ ଇଚ୍ଛା ହେଲା ନା ତାକୁ ଧରିକି ଏତେ ଗେଲ କରିବ, ଆଉ ଏବେ ତାକୁ ବିଲକୁଲ ବି ଇଚ୍ଛା ନାହିଁ। ହାଇ କହିଦେ ସମସ୍ତଙ୍କୁ, ହାଇ କହିଦେ, ଗେଲ କରିଦେ ସମସ୍ତଙ୍କୁ। ମର୍ଣ୍ଣିଂରେ ଗୋଟେ ଗେଲ କରିଦେ, ଗେଲ କରିଦେ। ଆଜି କିଛି ବି କରୁନି ଆହାନ, ଆଜି ନଟି ବୟ ହେଇଯାଇଛି। ଗେଲ କରିଦେ ଦେଖେ, ଆହାନ ଦେଖାଯାଉଛି ନା? ମୁଁ କାଇଁ? ହାଇ କରିଦେ। ହଁ, ଡୋରେମନ୍ କାଇଁ? ଜୟ କରିଦେ ବାବା, ଜୟ କରିଦେ ସମସ୍ତଙ୍କୁ, ଜୟ ଜଗନ୍ନାଥ କହିଦେ, ଜୟ ଜଗନ୍ନାଥ କହିଦେ, କହିଦେ, ସମସ୍ତେ ଦେଖିବେ। ମୋ ବାବା ଜୟ ଜଗନ୍ନାଥ କହିଦେବ ସମସ୍ତଙ୍କୁ। ହଁ, ଆସ, ସମସ୍ତଙ୍କୁ ମୋ ବାବା ଜୟ ଜଗନ୍ନାଥ କହିଦେବ, ହେଲା? ସମସ୍ତଙ୍କୁ ଦେଖ, ଜଗନ୍ନାଥ ଠାକୁର ଦେଖୁଛନ୍ତି ନା ବାବା? ହଁ, ସମସ୍ତଙ୍କୁ ଜୟ କରିଦିଅ, ଜୟ ଜୟ କରିଦିଅ ସମସ୍ତେ। ଏମିତି ଜୟ କରିବ, ଏମିତି ଦାଇ ଏକା କରିବ। ଦେଖନ୍ତୁ ତାକୁ, ସେ କେମିତି ଖାଲି ଦାଇ କରିବ ପୁଣି। ତାକୁ ଏବେ ବି ଥଣ୍ଡା ଅଛି, ଥଣ୍ଡା ଜମା ବି ତାକୁ ଛାଡ଼ିନି। ରନିଂ ନୋଜ୍ ଚାଲିଛି, ଏପଟେ ଟିକେ ଟିକେ ଖାସ ବି ହଉଛି ନା ବାବା? ଭିକ୍ସ କୋଉଠି ଲଗେଇବ ତମେ? ଭିକ୍ସ କୋଉଠି ଲଗେଇବ? ହଁ, ଆଉ ତମ ବେଲି କାଇଁ ଦେଖେଇ ଦିଅ ସମସ୍ତଙ୍କୁ ଟିକେ। ତମ ବେଲି କାଇଁ? ବେଲି କାଇଁ? ବେଲି କାଇଁ? ହଁ, ତମ ହ୍ୟାଣ୍ଡ କାଇଁ? ହ୍ୟାଣ୍ଡ, ହ୍ୟାଣ୍ଡ କାଇଁ? ହ୍ୟାଣ୍ଡ, ହେଡ୍ କାଇଁ? ହେଡ୍, ହଁ, ହେଡ୍ କାଇଁ? ହେଡ୍, ହଁ, ଜୟ ସେଇଠି ଅଛି। ସମସ୍ତଙ୍କୁ କହିଦିଅ, ଜୟ ଜଗନ୍ନାଥ କହିଦିଅ, କହିଦିଅ ସମସ୍ତଙ୍କୁ, ଜୟ କରିଦିଅ, ଜୟ କରିଦିଅ ସମସ୍ତଙ୍କୁ। ହଁ, ନମ। ଦେଖିଲେ ନା, ଠାକୁରଙ୍କ ନାଁ ନଉ ନଉ ସେ ଫାଷ୍ଟରେ ତା ମାଇଣ୍ଡରେ ସେଇଟା ହିଁ ଫାଷ୍ଟ ପଶିଯିବ, ଆଉ ସେ ହାତ ଦିଟା ଯୋଡ଼ିଦେବ। ଜୟ କରିଦିଅ। ବସିକି କରିବାର ଠାକୁରଙ୍କୁ, ବସିକି କରିବାର ବାବା, ବସ, ବସିକି କରିବାର ଠାକୁରଙ୍କୁ। ହଁ, ଜୟ କରିଦିଅ। ତା ଅଳସ ଆହୁରି ଯାଇନି। ଆଚ୍ଛା, ଆଉ ସମସ୍ତଙ୍କୁ ବାଇ କରିଦିଅ। ବାଏ ବାଏ, ଗେଲ କରିଦିଅ। ଆଉ ଗୋଟେ ଗେଲ କରିଦିଅ, ଆଉ ଗୋଟେ ଗେଲ କରିଦିଅ।
ଗୋଟେ ଗେଲ କରିଦିଅ ତ। ଆହାନ ଆପଣଙ୍କୁ ଢେର ସାରା ପ୍ୟାର ଦେଇ ଦଉଛି, ଆପଣ ବି ଆହାନକୁ ସେମିତି ଢେର ସାରା ପ୍ୟାର ଦେବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିବେ କେମିତି ଲାଗିଲା ଆଜିର ମର୍ଣ୍ଣିଂ ଆପଣଙ୍କୁ, ଆଉ ସେୟାର କରିବେ ସମସ୍ତଙ୍କ ସାଙ୍ଗରେ। ଆଉ ଆଜି ହେଉଛି ସଣ୍ଡେ, ଦେଖାଯାଉ ଆଜି ସଣ୍ଡେରେ ଆମେ ମାନେ କ'ଣ ସ୍ପେଶାଲ କରିବୁ। ନନଭେଜ୍ ତ ସେମିତି ହେବାର ହେବନି, ସଣ୍ଡେ ୟୁଜୁଆଲି ଆମ ଘରେ ନନଭେଜ୍ ହୁଏନି। ଆଉ ତ ଆଜି ଦେଖାଯାଉ କ'ଣ କରୁଛି, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ନିହାତି ତ ଆଜି ଗୋଟେ ସ୍ପେଶାଲ ଆଇଟମ୍ ହେବ। ଆଉ ଆପଣମାନେ ସଣ୍ଡେରେ କ'ଣ କ'ଣ କରୁଛନ୍ତି, କ'ଣ କ'ଣ ବନେଇକି ଖାଇଲେ, କୁଆଡ଼େ ଗଲେ, ସବୁ ସେୟାର କରିବେ ମୋ ସାଙ୍ଗରେ। ଆଜି ତ ଆମର ଆଉଟିଂ ନାହିଁ ସଣ୍ଡେରେ, କାହିଁକିନା ଏଠି ଟିକେ ଟିକେ ବର୍ଷା ହେଉଛି ଆଉ ଆହାନର ଦେହ ବି ଭଲ ନାହିଁ, ତ ସେଥିପାଇଁ ତାକୁ ଆଉ କୁଆଡ଼େ ନେଇକି ଆମେମାନେ ଯିବୁନି। ବାଇ କରିଦିଅ ସମସ୍ତଙ୍କୁ, ବାଏ। ନମ କରିଦିଅ, ନମ। ସାଲ୍ୟୁଟ୍ ମାରିଦିଅ, ସାଲ୍ୟୁଟ୍। ହଁ, ଗାଡ଼ି ଆସିଛି। ବାହାରେ ଯଦି କୋଉଠି କିଛି ହର୍ନ ବାଜିଲା ନା, ତାକୁ ଆଗ ଶୁଣାଯିବ, କାହିଁକିନା ସେ ବୁଲିବାକୁ ଯିବାକୁ ଇଚ୍ଛା ନା ତାକୁ। ଦେଖନ୍ତୁ ସୋଫାର ହାଲତ ବି ସେ କେମିତି କରିଛି, ପେନ୍ର ଇଙ୍କ ସବୁ ଲଗେଇକି, ମାନେ ଘରର ଅବସ୍ଥା ଆଉ ରଖୁନି ଆହାନ। ବାବା, ଡଗି କେମିତି କରୁଛି? ଭୋ। ଆଉ କ୍ୟାଟ୍ କେମିତି କରୁଛି? ଆଉ ଟାଇଗର? ଟାଇଗର କେମିତି କରୁଛି? ଆଉ ଥରେ ଡଗି କେମିତି କରୁଛି କହିଦେଲ? ଭୋ। ତମ ଆଇସ୍ କାଇଁ? ଆଇସ୍ କାଇଁ ବାବା? ବାବା, ଆଇସ୍ କାଇଁ? ଆଇସ୍? ହଁ, ଭୋ ଅଛି, ଭୋ ନାହିଁ ଏବେ। ସେ କୁକୁରକୁ ଦେଖିଲେ ଏତେ ଖୁସି ହେଇଯାଏ। ଆମ ଲାଇନରେ ଏଇଠି ପ୍ରାୟତଃ ବାହାରେ ସେ କୁକୁର ଗୁଡ଼ା ବୁଲୁଥାନ୍ତି, ସେମାନଙ୍କୁ ଦେଖିଲା ମାନେ ସେ ଗେଟ୍ ଖୋଲିକି ଦୌଡ଼ିକି ପଳେଇବ ତାଙ୍କ ପାଖକୁ। କ୍ୟାଟ୍ କେମିତି କରୁଛି? ହଁ, ମିଆଉ। ଆଇସ୍, ଆଇସ୍ କାଇଁ ବାବା ତୋର? କିଏ ଆସିନି ବାବା, କିଏ ଆସିନି। ଆଚ୍ଛା ଚାଲ, ମୁଁ ଆଗକୁ ସେୟାର କରୁଛି କ'ଣ କ'ଣ କରୁଛି ଆପଣମାନଙ୍କ ସାଙ୍ଗରେ ଆଜି ସଣ୍ଡେରେ। ତ ରହୁଛି, ବାଏ ବାଏ କରିଦିଅ ଆହାନ। ଟାଟା, ବାଏ ବାଏ, ବାଏ ବାଏ କରିଦିଅ। ତ ଆପଣମାନେ ତ ଦେଖିକି ହିଁ ଜାଣି ଯାଇଥିବେନି ଏଇଟା କ'ଣ। ଏଇଟା ହେଉଛି ଶ୍ରାବଣ ଛତୁ ସଣ୍ଡେ ସ୍ପେଶିଆଲ। ସୋରିଷ, ଜିରା ଆଉ ରସୁଣ ଆଉ ଗୋଟେ ଶୁଖିଲା ଲଙ୍କାକୁ କେତେବେଳେ ମୁଁ ବତୁରେଇକି ରଖିଦେଇଛି। ତାପରେ ଆକୁ ମୁଁ ଭଲସେ ପେଷ୍ଟ ବନେଇଦେବି। ତ ଏଇଠି ମୁଁ ତେଲ ନେଇଛି, ତେଲରେ ମୁଁ ନେଇଛି ସୋରିଷ ତେଲ। ଆଉ ଦେନ୍ ଫାଷ୍ଟ ଆଳୁକୁ ଟିକେ ଫ୍ରାଏ କରିଦେବା। ଚାଲନ୍ତୁ, ଏଇଠି ମୁଁ ଦୁଇଟା ଛୋଟ ଛୋଟ ଆଳୁ ନେଇଛି ଆଉ ଏମିତି ଛୋଟ କ୍ୟୁବ୍ ସେପ୍ରେ ତାକୁ କାଟି ଦେଇଛି। ଆଉ ଚାଲନ୍ତୁ, ଆଳୁକୁ ଟିକେ ଜଲ୍ଦି ଜଲ୍ଦି ଆମେ ଭାଜିଦେବା। ଦେନ୍ ଯେଉଁ ମସରୁମଟାକୁ ଆମେ କାଟିକି ରଖିଥିଲେ, ସେଇଟାକୁ ଭାଜିବା ଆମେ। ଆପଣମାନେ ସୋରିଷ ମସଲା ଦେଇକି ମସରୁମ୍ କେମିତି ବନାନ୍ତି, ମୋତେ କମେଣ୍ଟ କରିକି କହିବେ। ଆଉ ମୁଁ ତ ଏମିତି ହିଁ ବନାଏ, ତ ଆପଣ ବି ଏନ୍ଜୟ କରନ୍ତୁ କେମିତି କ'ଣ ମୁଁ ବନାଉଛି। ଆଉ ଇନକେସ୍ ଯଦି କାହାକୁ ନ ଆସୁଥିବ, ଦେନ୍ ଆପଣ ମୋର ଏଇ ପ୍ରୋସେସ୍ରେ ଟ୍ରାଏ କରିକି କହିବେ ଏଇ ରେସିପିଟା କେମିତି ଲାଗିଲା ଆପଣମାନଙ୍କୁ। ତ ଦେଖନ୍ତୁ, ଏଇଠି ମୋର ଆଳୁ ବି ଫ୍ରାଏ ହେଇଗଲା। ଏବେ ଆମେ ଯେଉଁ ମସରୁମ୍କୁ କାଟିକି ରଖିଥିଲେ, ସେଇଟାକୁ ପକାଇଦେବା। ମୁଁ କିଛି ବି ଏଇଠି ସଲ୍ଟ ଦେଉନି ଏବେ, ଜଷ୍ଟ ଖାଲି ଫ୍ରାଏ କରିବି। ଯାହା ହଳଦୀରେ ଆଗରୁ ତାକୁ ମ୍ୟାରିନେଟ୍ କରିକି ରଖିଥିଲି, ସେତିକି ହିଁ। ଚାଲନ୍ତୁ, ଏବେ ମସରୁମ୍କୁ ଆମେ ଭାଜିଦେବା। ଏଇଠି ମସରୁମ୍ ତ ବହୁତ ହିଁ ପାଣି ବାହାରେ, ସେଥିପାଇଁ ସବୁବେଳେ ତାକୁ ହାଇ ଫ୍ଲେମ୍ରେ ହିଁ ଆପଣମାନେ ଫ୍ରାଏ କରିବେ। ଜଷ୍ଟ ତା'ର ଟିକିଏ ପାଣି ବାହାରିଲା ପରେ ଆମେ ତାକୁ ଛାଣିକି କାଢ଼ିଦେବା। ଦେଖନ୍ତୁ, ମସରୁମ୍ରୁ କେତିକି ପାଣି ବାହାରିଲାଣି। ମୁଁ କହୁଥିଲି ନା, ତାକୁ ଏମିତି ହିଁ ହାଇ ଫ୍ଲେମ୍ରେ ତାକୁ ଭାଜିବେ। ଦେନ୍ ଟିକେ ଭାଜି ହେଇଗଲା ପରେ ତାକୁ ସେ ପାଣିରୁ ଛାଣିକି କାଢ଼ିଦେବେ। ବେଶୀ ଡେରି କରିବେନି, ନହେଲେ ଟେଷ୍ଟ ଭଲ ଲାଗିବନି।
ତ ଆଳୁ ଆଉ ମସରୁମ୍ ତ ଆମର ଫ୍ରାଏ ହେଇଗଲା। ଏବେ ମୁଁ ସେଇ ସେମ୍ କଡ଼େଇରେ ଆଉ ଟିକେ ସୋରିଷ ତେଲ ନେଇଯାଇଛି। ସୋରିଷ ତେଲ ପରେ ମୁଁ ଟିକେ ଜିରା ଆଡ଼୍ କରିଦେଇଛି। ଆଉ ଦେନ୍ ଯେଉଁ ଛୋଟ ଛୋଟ କାଟିକି ପିଆଜକୁ ରଖିଥିଲି, ସେ ପିଆଜକୁ ବି ଆଡ଼୍ କରିଦେଲି। ଆଉ ପିଆଜକୁ ଏଇଠି ଜଷ୍ଟ ଟିକେ ଆମେ ସେଲୋ ଫ୍ରାଏ କରିବା, ବେଶୀ ଭାଜିବାନି ତାକୁ। ତ ଚାଲନ୍ତୁ, ପିଆଜକୁ ଟିକେ ଫ୍ରାଏ ହେଲା ପରେ ମୁଁ ଖାଲି ଗୋଟେ କଞ୍ଚା ଲଙ୍କା ଦେଲି, ଯେହେତୁ ମୁଁ ମସଲାରେ ଅଲରେଡ଼ି ଗୋଟେ ଶୁଖିଲା ଲଙ୍କା ବାଟି ଦେଇଥିଲି। ଆଉ ତ ମୁଁ ତ ବହୁତ ହିଁ ରାଗ ଖାଏ, ବଟ୍ ହଜବେଣ୍ଡ ଟିକେ କମ୍ ରାଗ ଖାଆନ୍ତି, ତ ସେଥିପାଇଁ ମୁଁ ଏଇଠି ଗୋଟେ କଞ୍ଚା ଲଙ୍କା ନେଇଛି, ଟେଷ୍ଟ ଭଲ ଆସିବ। ଦେନ୍ ଯେଉଁ ଛୋଟ ଟମାଟୋ କାଟିକି ରଖିଥିଲି, ସେଇଟାକୁ ନେଇଯାଇଛି। ତ ଏଇଠି ଟମାଟୋ ପିଆଜ ଜଷ୍ଟ ଟିକେ ଫ୍ରାଏ ହେଇ ଆସିଲାଣି। ଏବେ ଆମେ ଲୁଣ ଆଡ଼୍ କରିଦେବା ଟେଷ୍ଟ ହିସାବରେ। ଦେନ୍ ଆଉ ଟିକେ ଟାଇମ୍ ଭାଜିଲା ପରେ ଆମେ ଯେଉଁ ସୋରିଷ ମସଲାଟା ବନେଇକି ରଖିଥିଲେ, ସେଇଟା ଆଡ଼୍ କରିବା। ଆପଣ ଆହାନର ଭଏସ୍ ଶୁଣିପାରୁଥିବେ। ଆହାନ ଆଉ ତା ବାପାଙ୍କର ଖେଳ ଚାଲିଛି, ସୋ ମୁଁ ଆରାମସେ ମୋର କୁକିଂ କାମ ବି ଚଲେଇଛି, ନହେଲେ ତ ଆହାନ ମୋତେ କିଛି ବି କରେଇ ଦେଇନଥାନ୍ତା। ତ ଏଠି ଦେଖନ୍ତୁ, ଆମ ମସଲାଟା ଭାଜି ହେଇ ଆସିଲାଣି। ତାକୁ ବେଶୀ ଡେରି ଭାଜିବେନି, because ଏଇଟା ସୋରିଷ ମସଲାଟା, ଯେଉଁଟାକି ଆମେ ବେସର ବନେଇବା। ଜଷ୍ଟ ଟିକେ ଭାଜିଦେବେ। ଦେନ୍ ମୁଁ 2 କପ୍ ପାଣି ଆଡ଼୍ କରିଦେଉଛି ଏଇଠିକି। ଆପଣ ମୋ କିଚେନ୍ର ସରାଉଣ୍ଡିଂଟାକୁ ପ୍ଲିଜ୍ ଇଗ୍ନୋର କରିବେ, because ଏଇଟା ହେଉଛି ଗୋଟେ କ୍ୱାର୍ଟର ଘର। ମୁଁ ମୋ ହିସାବରେ ତ କିଛି ବି ରିନୋଭେଟ୍ କରିପାରିବୁନୁ। ଆଣ୍ଡ that two ଏବେ ଆମେ ନୂଆ କ୍ୱାର୍ଟରକୁ ବି ସିଫ୍ଟ କରିବାର ପ୍ଲାନିଂ ଅଛି, ତ ସେଇଠି ଗଲେ ଆମେ ଯାହା ବି ରିନୋଭେଟ୍ କରିବୁ ତାକୁ। ତ ଦେଖନ୍ତୁ, ଏବେ ଫୁଟିବା ଯାଇ ଟିକେ ୱେଟ୍ କରିବା ଆମେ। ଏଇଠି ଦେଖନ୍ତୁ, ଆମ ମସଲା ସେ ପାଣିଟା ବି ଫୁଟି ଆସିଲାଣି। ଏବେ ଆମେ ଯେଉଁ ଆଳୁକୁ ସେଲୋ ଫ୍ରାଏ କରିକି ରଖିଥିଲେ, ସେଇଟା ଆଡ଼୍ କରିଦେବା। ଫାର୍ଷ୍ଟ ଆଳୁକୁ ଆଡ଼୍ କରିବା, ତାକି ସେ ମସଲାରେ ଟିକେ ଆଉ ଫୁଟିକି ଆଉ ଟିକେ ସିଝିଯିବ ବୋଲି। ଆପଣ ଏଇଠି ଶୁଣିପାରୁଥିବେ ଗୋଟେ ଆୱାଜ ଆସୁଛି, ସେଇଟା ହେଉଛି ଆହାନ କରୁଛି। ସେ କିଛି ନା କିଛି ଜିନିଷ ଧରିକି ଏମିତି ବାଡ଼ଉଥିବ, ସମସ୍ତେ ସାହି ପଡ଼ିଶା ଲୋକମାନେ ବି ଶୁଣିପାରୁଥିବେ। କ'ଣ କହିବେ, ଛୁଆମାନଙ୍କୁ ଧରିକିନା କୁକିଂ କର କି କେଉଁ କାମ କର, ବହୁତ ହି ମୁସ୍କିଲ। ଫିର୍ ବି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓସ୍ ଆଣିବା ପାଇଁ ଚେଷ୍ଟା କରୁଛି। ସୋ ପ୍ଲିଜ୍ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ଛୋଟ ଛୁଆକୁ ଧରିକି କିଛି ବି କାମ କରିବାଟା ନା ବହୁତ ହି ଇମ୍ପସିବଲ୍ ହେଇଯାଉଛି। ଦେଖନ୍ତୁ, ଫୁଟି ଆସିଗଲାଣି। ଦେଖନ୍ତୁ କେମିତି ପୁରା ଫୁଟି ଆଳୁ ବି ସିଝିକି ଆସିଗଲାଣି। ଆଉ ଏବେ ଆମେ ମେନ୍ ଜିନିଷ ଗୋଟେ ଆଡ଼୍ କରିବା, ଯେଉଁଟାକି ହେଉଛି ବେସରର ମେନ୍। ସେଇଟା ହେଉଛି କ'ଣ, ଆପଣମାନେ ଗେସ୍ କରନ୍ତୁ। ଆମ୍ବୁଲ। ବଟ୍ ମୁଁ ନା ଟିକେ ଫୁଟିଲା ପରେ ଆମ୍ବୁଲଟା ଆଡ଼୍ କରୁଛି, ନହେଲେ ବେଶୀ ହିଁ ଖଟା ହେଇଯିବ। ଆପଣ ପାଣି ଦଉ ଦଉ ବି ଆମ୍ବୁଲ ଗୋଟେ ଆଡ଼୍ କରିପାରିବେ। ହଜବେଣ୍ଡ ତ ବେଶୀ ଖଟା ଖାଇବାକୁ ପସନ୍ଦ କରିବେନି, ସେଥିପାଇଁ ମୁଁ ଗୋଟେ ମାନେ ଲାଷ୍ଟ ଆଡ଼କୁ ଆଡ଼୍ କରୁଛି ଆମ୍ବୁଲଟା। ଦେନ୍ ଆଉ ଟିକେ ଟାଇମ୍ ଫୁଟିଲା ପରେ, ଆମ୍ବୁଲଟା ତା'ର ଫ୍ଲେଭର୍ ଛାଡ଼ିଲା ପରେ ଆମେ ଯେଉଁ ମସରୁମ୍କୁ ଭାଜିକି ରଖିଥିଲି, ସେଇଟା ଆଡ଼୍ କରିଦେବା। ମୁଁ ଏଇଠି ସବୁ ଯାକ ମସରୁମ୍କୁ ଆଡ଼୍ କରିଦେଲି। ଦେଖନ୍ତୁ, ମାନେ ଦେଖିଲେ ହିଁ ଖାଇବାକୁ ଇଚ୍ଛା ଲାଗୁଛି ନା, କୁହନ୍ତୁ ଆପଣ। ମାନେ ମୁଁ ମୋର ତାରିଫ କରୁନି, ବଟ୍ ଆପଣମାନଙ୍କୁ କେମିତି ଲାଗୁଛି ଦେଖିକି ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ତ ଆମର ଏଠି ଛତୁ ବେସର ରେଡ଼ି ହେଇଗଲା। ଦେଖନ୍ତୁ, ପୁରା ଫୁଟି ବି ଗଲା ତରକାରୀଟା। ତ ଆପଣମାନେ ସମସ୍ତେ ନିଶ୍ଚୟ ଏ ରେସିପିଟା ଟ୍ରାଏ କରନ୍ତୁ। ସମସ୍ତଙ୍କୁ ତ ଆସୁଥିବ, ଫିର୍ ବି ଯଦି କାହାକୁ ନ ଆସୁଥିବ, ଦେନ୍ ଟ୍ରାଏ କରିକି କହିବେ କେମିତି ଲାଗିଲା। ରହୁଛି, ବାଏ ବାଏ ଅଲ୍।